ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତମେ ତ ଭିଡ଼ିଓ କ୍ଲିକ୍ କରିବା ପୂର୍ବରୁ ଜାଣିସାରିଥିବ ଆମେ କେଉଁ ବିଷୟ, କେଉଁ ଟପିକ୍ ଉପରେ କଥା ହେବା। ଆମେ ଆର ଭିଡ଼ିଓରେ ଦେଖିଥିଲେ, ଫାଷ୍ଟ ଟିପ୍ସ ମୁଁ ତୁମକୁ ଦେଇଥିଲି କେମିତି ପାଠ ଭଲସେ ମନେ ରହିବ, କ'ଣ ରହିବ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ଦେଇଦେବି, ତୁମେ ଯାଇ ଦେଖିଦେବ। ଆଜି ଆମେ ଜାଣିବା ସେକେଣ୍ଡ ଟିପ୍ସ। କ'ଣ ସେ ସେକେଣ୍ଡ ଟିପ୍ସ? ସେକେଣ୍ଡ ଟିପ୍ସ ଜାଣିବା ପୂର୍ବରୁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନଲେଜେବୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବଂ ଶିଖିଲା ଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେମାନେ ନୀତିଦିନିଆ ଜୀବନରେ ଦେଖିଥିବ, ତମ ସ୍କୁଲ ହେଉ, କଲେଜ ହେଉ, ଯାହା ବି ହେଉ, ତମକୁ ସବୁବେଳେ ଲାଗେ କି ଯିଏ ତମ କ୍ଲାସ୍ରେ ଫାଷ୍ଟ ହେଉଥିବ କି ସେକେଣ୍ଡ ହେଉଥିବ, ତମକୁ ଲାଗେ ତା ପାଖରେ ଯେଉଁ କ୍ୱାଲିଟି ଅଛି ମୋ ପାଖରେ ନାହିଁ, ଯେହେତୁ ସିଏ ଫାଷ୍ଟ ହେଉଛି ମୁଁ ହେଇପାରୁନି, ମୁଁ ଯାହା ପଢ଼ୁଛି ସିଏ ସେଇ ବହି ପଢ଼ୁଛି, ସେଇ ବିଷୟ ପଢ଼ୁଛି, ମୁଁ କାହିଁ ହେଇପାରୁନି, ସିଏ କାହିଁ ହେଉଛି। ତମେ ଭାବୁଥିବ କି ମୋ ଭିତରେ ସେ କ୍ୱାଲିଟି ନାହିଁ, କି ମୋ ଭିତରେ ଭଗବାନ ସେ କ୍ୱାଲିଟି ଦେଇନାହାନ୍ତି। ନା, ଏଇଟା ଭୁଲ। ଭଗବାନ ସମସ୍ତଙ୍କୁ ସେ କ୍ୱାଲିଟି ଦେଇଛନ୍ତି, କିନ୍ତୁ ତମେ ଠିକ୍ସେ ୟୁଟିଲାଇଜ୍ କରୁନା। କେମିତି ନା ତମର ସେ କନସନ୍ଟ୍ରେସନ୍ ନାହିଁ। ସିଏ ଯେମିତି ଯେଉଁ ଘଣ୍ଟାଟେ ସିଏ ପଢ଼ୁଛି, ଯେଉଁ କନସନ୍ଟ୍ରେସନ୍ରେ ପଢ଼ୁଛି, ତମର ସେଇଟା ନାହିଁ। ଏକାଗ୍ରତା ନାହିଁ ତମର। ସେ ବିଷୟରେ କହିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ସେଠି ଏକାଗ୍ରତା ଆଉ କନସନ୍ଟ୍ରେସନ୍ ଉପରେ ଗୋଟେ ଭଲ ଭିଡ଼ିଓଟେ କରିଦେବି, ପଛରେ ଦେଖିଦେବ। ପ୍ରଥମେ ଆମେ ଜାଣିବା ସେକେଣ୍ଡ ଟିପ୍ସ କ'ଣ। ସେକେଣ୍ଡ ଟିପ୍ସ ଏଇଆ ହେଉଛି କି ତମେ ପ୍ରଥମେ ପଢ଼ିବାକୁ ଗଲାବେଳେ ତମର ସବୁ କାମ ଛିଣ୍ଡେଇକି ଯାଇଥିବ। ଧର କି କିଛି ଗୋଟେ କାମ ଥିବ, ମାର୍କେଟ ଯିବା କି କ'ଣ ଆଣିବା, କ'ଣ କରିବା, ସବୁ କାମ ଟେନସନ୍ ଛାଡ଼ିକି ପାଠ ପଢ଼ିବ, ବସିବ ପାଠ ପଢ଼ିବାକୁ। ପାଠ ପଢ଼ିଲା ବେଳେ ଡିଷ୍ଟର୍ବ ହେବନି, ବିଲକୁଲ ଡିଷ୍ଟର୍ବ ହେବନି। ପାଖରେ ମୋବାଇଲ ରଖିବନି। ମୋବାଇଲ ରଖିଲା ମାନେ ମେସେଜ୍ ଆସିବ, କଲ୍ ଆସିବ, ତମ ଡିଷ୍ଟର୍ବ ନିହାତି ହେବ। ଏବଂ ଗେମ୍ ଖେଳିବା ପ୍ରତି ଟିକେ କମେଇବ। ଗେମ୍ ଖେଳିବା ଭଲ, କିନ୍ତୁ ସେଟା ଅଭ୍ୟାସରେ ପରିଣତ ହେଇଗଲେ ବହୁତ ଖରାପ। ଆମେ କିଛି ଫୁଟବଲ୍ ଖେଳିବା, କ୍ରିକେଟ୍ ଖେଳିବା କିଛି ସମୟ ପାଇଁ ଭଲ, ବଡି ପାଇଁ ଭଲ। ଆଉ କିଛି ଅଛି କି ଆମର ପାଠରେ କନସନ୍ଟ୍ରେସନ୍ ଲାଗୁନି, ଆମେ ତା ପାଇଁ କ'ଣ କରିବା, ମାତ୍ର 15ରୁ 20 ମିନିଟ୍ ନିତିଦିନ କିଛି ସମୟ ଯୋଗ କରିବା। ଯୋଗ କରିବା ଫଳରେ ଆମର କନସନ୍ଟ୍ରେସନ୍ ଷ୍ଟ୍ରଙ୍ଗ ହେବ, ପାଠରେ କନସନ୍ଟ୍ରେସନ୍ ଲାଗିବ। ତାପରେ ଆମର ଥାର୍ଡ଼ କଥା ହେଉଛି, ମୁଁ ତୁମକୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। ତୁମେ ନିତିଦିନ ରାସ୍ତାରେ ଯାଉଛ, ଯେଉଁ ଲୋକ ଗୁଡ଼ାକୁ ସବୁ ଦେଖୁଛ ତାଙ୍କ ଚେହେରା ତୁମେ ମନେ ରଖିପାରୁଛ କି? ତୁମେ କହିବ ନା, ଥରେ ଦେଖିବି ଜଣକୁ ମୁଁ କେମିତି ମନେ ରଖିପାରିବି ବା। କିନ୍ତୁ ତମେ ସେଇ ରାସ୍ତାରେ ନିତିଦିନ ଯାଅ, ନିତିଦିନ ଥରେ ଦୁଇଥର, ଦୁଇଥରରୁ ତିନିଥର ଯାଅ, ଦେଖିବ ଯେଉଁ ଲୋକକୁ ତମେ ଦେଖିଥିବ ତା ଚେହେରା ତମ ଆସ୍ତେ ଆସ୍ତେ ତମେ ମନେ ରଖିପାରିବ। ଠିକ୍ ସେମିତି ତମେ ପାଠକୁ ଥରେ ପଢ଼ିଦେଲେ ଆମକୁ କ'ଣ ମନେ ରହିଯିବ କି? ମନେ ରହିବନି। କାହିଁକିନା ତମେ ଥରେ ତମ ଦେଖିଲ, ଥରେ ପଢ଼ିଲ, ସେଟା ମନେ ରହିବନି। ଯେମିତି ତମେ ବାଟରେ ଥରେ ଜଣେ ଲୋକକୁ ଦେଖିଲ ଯେମିତି ମନେ ରହୁନି, ସେମିତି ଠିକ୍ ପାଠ ବି ସେମିତି ମନେ ରହିବନି। ତାକୁ ପାଠକୁ ଥରେରୁ ଦୁଇଥର, ଦୁଇଥରରୁ ତିନିଥର, ତିନିଥରରୁ ଚାରିଥର ପଢ଼, ସେ ତମ ରିଲେଟେଡ଼୍ ହେଇଯିବ, ପୁରା ଅଟୋମେଟିକ୍ ମନେ ରହିଯିବ। ଏମିତି କରି ତମେ ଠିକ୍ ମାସେ କର, ଦେଖିବ ତମ ଆଗ ପଢ଼ିବା ଅପେକ୍ଷା ଏବେକା ପଢ଼ିବାରେ ବହୁତ କିଛି ଚେଞ୍ଜେସ୍ ଆସିଯିବ, ବହୁତ କିଛି ଚେଞ୍ଜେସ୍ ଆସିଯିବ। ତମେ ନିଜେ ଏହାକୁ କରିକି ଦେଖ, ଯେମିତି ହେଲେ ତମର କିଛି ଚେଞ୍ଜ ଆସିବ, ଆଗ ଅପେକ୍ଷା ଉନ୍ନତି ହେବ। ଏଇଟା ଥିଲା ତମର ସେକେଣ୍ଡ ଟିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ରହୁଛି, ଜୟ ଜଗନ୍ନାଥ।